ବୋନସ୍ ନେଇ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରେଳ କର୍ମଚାରୀଙ୍କୁ ମିଳିବ ସର୍ବାଧିକ 17,951 ଟଙ୍କା ପର୍ଯ୍ୟନ୍ତ ଦୀପାବଳି ଭେଟି। 11.27 ଲକ୍ଷ କର୍ମଚାରୀ ପାଇବେ 1832 କୋଟି ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଆଖିରେ ଲୁହ। ହବିଷ୍ୟାଳିଙ୍କୁ ସେବାୟତଙ୍କ ମାଡ଼ ଓ ଦୁର୍ବ୍ୟବହାର। ଗୋଡ଼, ହାତ ଓ ବେକରେ ଲାଗିଛି ଗୁରୁତର ଆଘାତ। ସେପଟେ ପଞ୍ଜୀକରଣ କରିଥିଲେ ବି ମିଳୁନି ରହିବାକୁ ସ୍ଥାନ। 3 ଦିନ ଗୋଟିଏ ସ୍ଥାନରେ ରହିବା ପରେ ଅନ୍ୟ ସ୍ଥାନକୁ କରାଯାଉଛି ସ୍ଥାନାନ୍ତର। ପାଟି ଖୋଲୁନି ପ୍ରଶାସନ। ଧାମନଗର ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବାବା ହରେକୃଷ୍ଣ ସେଠୀ ହେଲେ କଂଗ୍ରେସ ପ୍ରାର୍ଥୀ। ଆଜି ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାଁ ଘୋଷଣା କରିପାରେ ବିଜେଡି। ସେପଟେ ନାମାଙ୍କନ ଭରିବା ପରେ ଆଜିଠୁ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟକୁ ନେଇ ରାଜନୀତି ସରଗରମ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ସତ ସାମ୍ନାକୁ ଆସିଲେ ଭାଙ୍ଗିଯିବ ସରକାର। ତଥ୍ୟ ଲୁଚାଉଛି ପୋଲିସ, ଏସ୍ଆଇଟି ତଦନ୍ତ ଦାବି। ସମାନ କଥା କହିଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରକୁ ଖୋଜୁଛି ପୋଲିସ। ମହାବାତ୍ୟା ସିତ୍ରଙ୍ଗ ଗୁଜବଠୁ ଦୂରେଇ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। 7 ଦିନ ଭିତରେ କୌଣସି ବାତ୍ୟା ଆଶଙ୍କା ନଥିବା କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 17ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ଅକ୍ଟୋବର 18ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ସୃଷ୍ଟି ନେଇ ପୂର୍ବାନୁମାନ କରିଥିଲା ଆମେରିକା ପାଣିପାଗ ସଂସ୍ଥା।